Emotional
Hello, hi, good morning, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ସକାଳ ତ କେତେବେଳେ ଉଠା ହେଲାଣି, ବଟ୍ ଆଜି ସକାଳ ସଣ୍ଡେ ଟିକେ ଆଜି ସଫା କରୁଥିଲି ବାଡ଼ିଆରେ ସବୁ। ବହୁତ ସାରା ଜରି ଛୁଆ କୁରକୁରି ଖାଉଛନ୍ତି, ପକେଇ ଦେଉଛନ୍ତି। ତ ସେଇଟା ଟିକେ ସବୁ ଉଠେଇକି ନେଇକି ତାକୁ ଫୋପଡ଼ା ଫୋପଡ଼ି କଲି। ବର୍ଷାରେ ସେଠି ପାଣି ଜମି ଯାଉଛି, ମଶା ଫସା ହେବ। ଆଉ ଆଜି ତ ବଡ଼ ଏକାଦଶୀ ଅଛି, ତା ସହିତ ସୁନାବେଶ ଅଛି। ସୁନାବେଶର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। କେଉଁମାନେ ସବୁ ସୁନାବେଶ ଦେଖିବା ପାଇଁ ଯାଉଛ ବା ଯାଇଥିଲ, ପୁରୀ ବାହୁଡ଼ାରେ ରହିଛ, ସୁନାବେଶ ଦେଖୁଛ, ପ୍ଲିଜ୍ କମେଣ୍ଟ କରିବେ। ଯାହା ହଉ, ଆପଣମାନେ ବହୁତ ଭାଗ୍ୟବାନ। ଆପଣମାନେ ଆମ କଳିଯୁଗର ଭଗବାନ ଜଗନ୍ନାଥଙ୍କର ଏଇ ଦୃଶ୍ୟ ଦେଖିପାରୁଛ, ଆମେ ତ ଦେଖିପାରୁନୁ। ଆଉ ଏ ବର୍ଷ ଯିବୁ ବୋଲି ବହୁତ ପ୍ଲାନିଂ କଲୁ, ବଟ୍ ହେଇପାରିଲା ନାହିଁ। ଆଉ ଜଗାର ଡୋରି ଲାଗିଲାନି, ହେଇପାରିଲାନି ନୁହଁ, ଜଗାର ଡୋରି ଲାଗିଲାନି। ଦେଖାଯାଉ ଜଗା କେବେ ଡୋରି ଲଗେଇକି ଟାଣିକି ନେଉଛି। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବି ଭ୍ଲଗ୍ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଆପଣମାନେ ଭାବୁଥିବେ ଆଜି କ'ଣ। ଆକ୍ଚୁଆଲି ମୁଁ କିଛି କଟନ୍ ଲୁଗା ଆଣିନଥିଲି, ସବୁ ଦେଉଳିରେ ଥିଲା। ଆଉ କାଲି ଯେଉଁ ଯାଇଥିଲି, କଟନ୍ ଲୁଗା ଗୁଡ଼ାକ ସବୁ ନେଇ ଆସିଲି। ମୁଁ କହିଲି କି ଏଇଠି ଡେଲି ୟୁଜ୍ କରିଦେବି, ଲୁଗା ଗୁଡ଼ା ରହିଲେ ନଷ୍ଟ ହେବ ନା। ଆଉ ତାପରେ ନାଇଟି ଗୁଡ଼ାକ ମୋର ସବୁ ଚିରିଗଲାଣି, ଗଲେ ସବୁ ନାଇଟି ଆଣିବି। ତାପରେ ନାଇଟି ପିନ୍ଧିଲା ବେଳକୁ ଗୁଡୁଲୁ ପାଟି କରୁଛି, ଆଉ ଇଏ ବି ପୁରୁଣା ନାଇଟି ପିନ୍ଧିଲା, କହୁଛନ୍ତି ନୂଆ ଆଣିକି ପିନ୍ଧିବୁ। ଆଉ ସେଥିଲାଗି ନାଇଟି ପିନ୍ଧିବିନି, ଯଦି ପିନ୍ଧିବି ଶାଢ଼ୀ ପିନ୍ଧିବି, ନହେଲେ ସାଲୱାର ପିନ୍ଧିବି। ରାତିରେ ଶୋଇଲା ବେଳକୁ ନାଇଟି ପିନ୍ଧିକି ହିଁ ଶୋଇବି। ଚିରା ନାଇଟି ରାତିରେ ପିନ୍ଧିକି ଶୋଇଲେ ବି କିଛି ଅସୁବିଧା ନାହିଁ। ଆକ୍ଚୁଆଲି ଚିରା ପିନ୍ଧିବା କଥା ନୁହଁ, ଚିରା ପିନ୍ଧିଲେ ହିଁ ଲକ୍ଷ୍ମୀ ଛାଡ଼ିଯାଏ। ତ ଚାଲନ୍ତୁ, ମୋ ବହୁତ ଦିନ ପରେ ପୁଣି ମୋର ଏଇ ଲୁଗା ଗୁଡ଼ା ପିନ୍ଧିଛି। ମୋତେ ଆକ୍ଚୁଆଲି ଶାଢ଼ୀ ଗୁଡ଼ା ବହୁତ ଭଲ ଲାଗେ। ଆକ୍ଚୁଆଲି ଆମ ଓଡ଼ିଆ ଘରେ ଯେତେ ଯାହା କର, ଶାଢ଼ୀ ପିନ୍ଧିଲେ ଆମେ ଯେମିତି ସୁନ୍ଦର ଦେଖାଯାଏ ନା, ଆଉ କିଛି ପିନ୍ଧିଲେ ମୋତେ ଶାଢ଼ୀ ପିନ୍ଧିଛି, ମୋତେ ନିଜକୁ ଯେମିତି ବହୁତ କମ୍ଫର୍ଟ ଫିଲ୍ ହେଉଛି ଆଉ ସୁନ୍ଦର ବି ଲାଗୁଛି। କୁଆଡ଼େ ଗଲା ମା? ପିଜୁଳି ଆଉ ଦୁଇଟା ପାରିଦିଅ ବା। ମୁଁ ପାରିପାରିବି ନାହିଁ, ସେଥିପାଇଁ କହୁଛି। ଭିତରକୁ ଭିତରକୁ ଅଛି, ଏଠି ଅଛି ଦୁଇ ତିନିଟା। ଆଇସା ପାଇଁ ଦୁଇଟା ନେଇଯିବ ଆଉ ତା ମିସ୍ ପାଇଁ ଦୁଇଟା ଫ୍ରିଜରେ ରଖିଦେବା। ଆଜି ଟିକେ ପାଗ ଫିଟୁଛି, ସେଥିପାଇଁ ସବୁ କାଲିର ଯାହା କାଉଁତା ଥିଲା ସବୁ ପକେଇ ଦେଇଛି। ଆଉ ଏପଟେ ମୋର ରୋଷେଇ ଆରମ୍ଭ ହେଇଗଲାଣି। ସକାଳର ବ୍ରେକଫାଷ୍ଟ ତ ସରିଯାଇଛି, ଆଉ ଏବେ ବୋଉଙ୍କ ପାଇଁ ଟିକେ ସିମେଇ କରୁଛି। ଆଉ ଅଟା ଏପଟେ ଦଳିକି ଥୋଇଛି, ପରଟା କରିବି। କ'ଣ ଭାଇ, ଏତେ ଟାଇମ୍ ତମକୁ ଲାଗୁଛି? ଆଗରୁ କୋଉଠି କାମ କରିନ ବୋଧେ? ପଇସା କେତେ କ'ଣ ବାଉରି, ଏତେ ଘାସ ରହିଲା, ଛୋଟ ଛୋଟ ଗଛ ରହିଲା। ତାହେଲେ ତମର କ୍ଲିନ୍ ସଫା ନୁହଁ, ଆଉ ଅଧାଳିଆ ସଫା। ଏ ତମେ ଭିଡ଼କୁ ନୁହଁ।
ଚାଷୀ ବନ୍ଦୀ ଲୋକ ନୁହଁ।
ଆଉ ଏ ତମେ ୟୁଟ୍ୟୁବ ଲୋକ। ଏ ତମେ କଣ ମୂଲିଆ କାମ କରିବାକୁ କହୁଛ, ସୁନା ଚେନ୍ ସୁନା ମୁଦି ପକେଇକି? ହାଁ? ପୁରା ଡେଭଲପମେଣ୍ଟ ଲୋକ ଆଉ ନା।
ଭାଇନା ଆମ ଇନକମ୍ କରୁଛନ୍ତି, କଣ ପିନ୍ଧିବେନି? କାମ ଖଟୁଛି କଣ ପାଇଁ?
ହୁଁ।
ଘାସ ବା କେତେ ଅଛି?
ପଇସା ଘରର ମାଲିକ ଆଣିକି ମାଗିବ ଦେବେ ନା, ଆମେ କାହିଁକି ଦବୁ? ମାଲିକ ଆଣି ଖାଉଛନ୍ତି ପରଟା ସିମେଇ, ତାଙ୍କୁ ମାଗ। ଓନର ପରଟା ସିମେଇ ଖାଉଛନ୍ତି, ଆମେ ଓନର ନୁହଁ। ନାଇଁ, ସିଏ ଓନର ନୁହଁ, କେହି ଏଠି ଓନର ନାହିଁ।
ଓନର ସେଠି ଖାଉଛନ୍ତି।
ଓନରକୁ ମାଗିବ, ପଇସା ଦେବେ। ବୋଉ, ତାଙ୍କୁ ପଇସା ଦିଅ, ତାଙ୍କ କାମ ସରିଲାଣି। ତାଙ୍କ ମୂଲଟା ତାଙ୍କୁ ଦେଇଦିଅ, ସେ ଯିବେ ଭାରି। ଶିବା କହିଲେ ମତେ, ମୋ ପଇସା ଦିଅ, ମୁଁ ଯିବି। ଇଏ ପୁଣି 8 ଦିନ ଯାଇନଥିବ, ଉଠିଯିବ ବା। ନାଇଁ, ଏମିତି 15 ଦିନ କି ଥରେ କରିଦେଲେ କେତେ ସଫା ହେଇଯିବ। ମୁଁ ଆଜି ସକାଳେ ତଥାପି ଜରି ଗୁଡ଼ାକ ଗୋଟେ ସବୁ ଫୋପାଡ଼ି ଦେଇଥିଲି। ତୁ ଯାହା କରୁଛୁ କର, ମିଟୁଟା ଦେଲୁ, ମିଟୁଟା ଦେଲେ ଗେଲୁ ତ ସ୍ତ୍ରୀ ହ୍ୟାଣ୍ଡ।
ଏଇଟା କଣ ମୋବାଇଲ?
କୋଉଠି? ଏ ତ ମେଡିସିନ, ଚଷମା, କାଚ।
ଓ।
ହାତ ଧୋଇବୁ, ବେସିନରେ ଯା ହାତ ଧୋଇଦେବୁ, ଏଠି ବାସନ ଗୁଡ଼ାକ ପଡ଼ିଛି।
ଭଲ।
ତୁ କହ ଆଜି ଛୁଇଁବୁନି କି?
ହଁ, ଛୁଇଁବି ତ, ମାଙ୍କ ପାଇଁ ଖାଇବାକୁ କରିବି ନା।
ଓହୋ।
ସେ ଝଡ଼ିଗଲାଣି।
କଟା ହବ।
ଆରି ଚିନ୍ତାରେ ଝଡ଼ିଗଲାଣି।
ସେ ମାମୁଁ ସେମିତି ଭଲ ଦେଖାଯାଉଛି।
ମାମୁଟା ହିରୋଟା ତ।
ସେ ଆଉ ଟିକେ ସଫା ହେଇଗଲେ ଭଲ ଦେଖାଯାଏ।
ତୁ ସେ ମିଟୁଟା ନେଲୁ, ମିଟୁଟା ନେଲେ ଗେଲୁଟା ମୋର ଏଇଠି ରହିବ, ଆଉ ଯିବ ନାହିଁ। ନାଇଁ, ତୁ ମିଟୁଟା ଦେ। ମିଟୁ ଦେଲେ ତାର ଟିକେ ଯଦି ନିଶା ଲାଗିଯିବ ମିଟୁ ପ୍ରତି।
ହଁ, ଅଜା ଦଉଥିଲା।
ତ ଆଉ ଗୋଟେ ମିଟୁ କୋଉଠୁ ନେଇଯିବ? ଅଜା କଣ କରିବ? ଅଜା କଣ ମୁଣ୍ଡ?
ଧରା ହେଇଛି ତିନି ଜଣ ଚାରି ଜଣରେ ଧରା ହେଇଛି। ଜଣେ ଧରିଛି, ଜଣେ ଦେଖିଛି, ମୁଁ ଆଣି ରଖିଛି।
ଓହୋ, ତୁ ଦିଆଳିଆ। ତୁ ସେ ମିଟୁଟା ଦବୁ ନା ନାଇଁ କହ?
ଜଣେ ଦେଖିଛି, ଜଣେ ଧରିଛି, ଜଣେ ରଖିଛି।
ମିଟୁଟା ଦେ। ତୋ ଭଣଜାକୁ ଶୁଣୁ, ଭଣଜା ମାନେ ଶାଳଗ୍ରାମ, ସେମାନେ ସନ୍ତୁଷ୍ଟ ହେଲେ ତୁ ବହୁତ ଖୁସିରେ ରହିବୁ, ଜାଣିଛୁ? ଆଉ ଭଣଜା ଗୁଡାକ
ଇମୋସନାଲ।
ଆଉ ଭଣଜା ଗୁଡାକ ଯଦି ଦୋକାନରେ
ଆଉ ଟିଫିନ ଫିଫିନ ଗୁଡ଼ା ଆମର ଦେଇଦିଅ ନା, ମୁଁ ରାତିରେ କ୍ଷୀର ନେଇକି ଆଇଲେ ଦବ।
ତୁ ମୂର୍ଖଟା, କ୍ଷୀର ଏକାଳେ କଞ୍ଚା କ୍ଷୀର ନେଇଯାଇଥିଲେ ମୁଁ ଫୁଟେଇ ଦେଇଥାନ୍ତି।
କ୍ଷୀର ବା ସେ ଧୋଇ ନାହିଁ।
ଆରେ ସେ ଦେଇ ଦେଲେ ସିନା ସେ।
ଟିଫିନ ରାତିରେ ନବୁ, ଏଇନା ଆଇଁଷ ଫାଇଁଷ ଛୁଇଁ ନାହିଁ।
ମମିର ମୁଣ୍ଡ କାମ କରୁନି। ମତେ ଡାଡିକି ପାଣି ଦେବା ଜାଗାରେ ମତେ ପାଣି ଦେଇ ଦଉଛି।
ମମିର ଟିକେ ମୁଣ୍ଡ ଟାଲେ ନେଇକି ଆସିବୁ ସୁନା। ତୁ ସେ ଆରଥରକ ଆଇଲା ବେଳକୁ ମିଟୁଟାକୁ ନେଇକି ଆସିବୁ।
ଆଉ ଗୋଟେ ମିଟୁ ଧରିକି ଆଣିବି। ଆମେ ବାବା ଡେଲି ଯାଉଛୁ, 3 ଦିନ ହେଲା ଲଗେଇ।
ପହରଦିନ ଯାଇଥିଲୁ ବି। ଦେଉଳି ଗସ୍ତ, ଦେଉଳି ଯାଉଛନ୍ତି। ବର୍ଷା ଆସିଲାଣି। ଚାଲ, ଆମର ରୋଷେଇ ଡିପାର୍ଟମେଣ୍ଟରେ ଲାଗିଯିବା। ଘରୁ ତ ଆମର ଚିକେନ୍ ଆଜି ଆସିଛି। ଆଉ ଏପଟେ ଭାତ ବସେଇ ଦେଇଛି, ମୁଗ ଡାଲି ଟିକେ ଆଜି ବସେଇ ଦେଇଛି। ଆଜି କେହି ମୁଗ ଡାଲି ଖାଇବାକୁ ଇଚ୍ଛା ହେଲା। ଆଉ ମୁଗ ଡାଲି ନୁହଁ, ଆଜି ଶାଗ ମୁଗ କରିଦେବି। ମୋତେ ଶାଗ ମୁଗ ବହୁତ ଭଲ ଲାଗେ। ମୁଁ କାଲି ଖାଇନି, ଆଜି ଖାଇବି। ତ ଫାଇନାଲି ରୋଷେଇ ମୋର ସରିବା ସରିବା ହେଇଗଲାଣି। ଭାତ ରାନ୍ଧିଦେଲି ଆଉ ମୁଗ ଡାଲି ଟିକେ କରିଦେଲି। ଭାବୁଥିଲି ଶାଗ ମୁଗ କରିବି, କଲିନି ଶାଗ ମୁଗ, କାହିଁକିନା ପାପାଲି ଖାଇବ ନା, ଆଉ ଚିକେନ୍ ଗୁଡ଼ା ଖାଇବ। ଶାଗ ମୁଗ ଖାଇଲେ କାଳେ ତା ପେଟ ଖରାପ ହେବ। ଆଉ ଏପଟେ ଛତୁ ଆଳୁ ବେସର କରିଦେଲି। ମୋର ଆଜି ଛତୁ ବେସର ଖାଇବାକୁ ବହୁତ ଇଚ୍ଛା ହେଇଛି। ଆଜି ନ ଖାଇଲେ ପୁଣି କାଲି ବି ଖାଇପାରିବିନି। କାଲି ସୋମବାର, ପୁଣି ଯାଇ ମଙ୍ଗଳବାର। ନା, ବନେଇଦେବି, ଖାଇଦେବି, ଯାହା ରହିବ ରଖିଦେବି, ସେମାନେ ରାତିରେ ରୁଟିରେ ଖାଇବେ। ଆମ୍ବୁଲ ଦେଇକି ଆଳୁ ସିଝା ପକେଇକି ପୁରା ଛତୁ ବେସର କରିଛି। ସ୍ମେଲ୍ ବି ବହୁତ ମସ୍ତ ଅଛି। ଆଉ ଆମର ସେପଟେ ଯାତ୍ରା ଲଗେଇ ଦେଇଛି, ବୋଉ ବସି ଦେଖୁଛନ୍ତି। ଆମର ଚାଲିଛି ସିନ୍ଦୁର ହଜିଛି ସୁବର।
ହଁ, ଏଠି ଲାଡୁ ଆମର ଖେଳୁଛି। ଏଠି ଭାଇର କପଡ଼ ଖାଉଛନ୍ତି। ଭାତ, ଚିକେନ, କାକୁଡ଼ି ସାଲାଡ଼, ତାପରେ ମାଛ। ଆଉ ଏଇଟା ମଝିଟା କ'ଣ? ଏ ପାଣି, ପାମ୍ପଡ଼, ଲେମ୍ବୁ, ଲୁଣ, ଲଙ୍କା। ସମସ୍ତେ ମିଶିକି ଖାଉଛନ୍ତି।
ଯେମିତି ମୁଁ ତରକାରୀ କରିବାକୁ ଗଲି, ତ ଇଏ ସିଏ ରାନ୍ଧୁ ବସି ମୋବାଇଲ ଦେଖିଲା ଆଉ ଖାଇଲା। 11ଟା ଦେଖିଲା, 11:30।
ପାସୱାର୍ଡ ଚେଞ୍ଜ କରିଦେଉନ।
ପାସୱାର୍ଡ ଚେଞ୍ଜ କଲେ କ'ଣ ହବ? କାନ୍ଦିକି ଉତ୍ପାତ ହେଉଛି।
ପଳେଇବୁ ଟିକେ ମୋ ସାଙ୍ଗରେ? ଆଁ?
ରହିବି।
ସ୍କୁଲ?
ତମ ସ୍କୁଲ, ତମେ ସ୍କୁଲ ଯିବ। ତମ ସ୍କୁଲ ତମେ ଯିବ।
ତୋ ସ୍କୁଲ କିଏ ଯିବ? ତୋ ସ୍କୁଲ କଣ କିଏ ଯିବ?
7ଟାରୁ ପଢିଥିଲା କେବଳ ABCD 1 2 ଲେଖିବା ହେଲା। ମାନେ ପାଟି।
ନା, କଣ ଲେଖୁଥାଏ ତା ସେଥିରେ ଗପ।
ବାବା ପାଇଁ ସେଠୁ ଆଳୁ ଟିକେ ଭାଜିଲି, ମା ତାଙ୍କ ପାଇଁ କ୍ଷୀର ରଖିଲି, ରୁଟି କ୍ଷୀର।
ମୋ
ତୁ ଏଠିକି ଆସିଲୁ, ମୁଁ କଣ କରିବି?
ଫାଇନାଲି ଆମର ଗୁପଚୁପ ବାଲା ଆସିଲେ ଆଉ ପାପାଲିର ଆଶା ପୂରଣ ହେଲା। ତ ସ୍ୱାମୀ ପାଖକୁ ଭିଡ଼ିଓଟା ପଠାବ, ସେଇଥିପାଇଁ କରାହେଲା। ସାଙ୍ଗେ ସାଙ୍ଗେ କରିବି, ସାଙ୍ଗେ ସାଙ୍ଗେ ପଠେଇ। ମୁଁ କହିଲି ଦେଖ, ଏଠି ଗୁପଚୁପ ଖାଉଛି, କିଛି ହବନି, ଖାଇକି ଟିକେ ଏପଟ ସେପଟ ହେଇଯିବୁ। ଭାଇ ଦିଅ, ମୋତେ ଦିଅ। ତମ ଗୁପଚୁପ ଖାଇବା ପାଇଁ କେତେ ଅପେକ୍ଷା କରିବାକୁ ପଡୁଛି ଜାଣିଛ? ନାଇଁ ନାଇଁ, ୟାଙ୍କ ଗୁପଚୁପ ଟେଷ୍ଟ। ସମୟ ବର୍ତ୍ତମାନ 8ଟା। ଗେଲୁ ଆମର ଟିକେ ଖେଳୁଛି ବର୍ତ୍ତମାନ, ତାର ଟିକେ ମୁଡ୍ ଠିକ୍ ଅଛି। କାନ୍ଦି କାନ୍ଦି ତଣ୍ଟି ପଡ଼ିଗଲା। ବର୍ଷା ପୁରା ଓଡ଼ିଆରୁ ପଡ଼ିଲା ଭଳିଆ ଗାଜୁଛି। ଚବି ଚବି ଚବି। ବର୍ଷା ବାପା ଓଳିଆରୁ ପଡ଼ିଲା ଭଳିଆ ଗାଜୁଛି। ଆମର ଗେଲୁର ଗୁଡୁଲର ଶୋଇ ପଡ଼ିଲାଣି, ଦିନ ଯାକ ଶୋଇନଥିଲେ। ଆଉ ପାପାଲି ଆମର ଏଠି କ୍ଷୀର ପ୍ରୋଟିନ୍ ପାଉଡ଼ର ପିଉଛି। କୁଆଡ଼େ ଗଲ? ନିଅ, ଚାବି ନିଅ। ସେମାନେ କାରରେ ପଳେଇ ଆସିବା କଥା, ବର୍ଷା ଦିନ ନା। ନାଇଁ ନାଇଁ, ସେ କଥା ନୁହଁ ଭାଇ। ଏ ବାଇକରେ ପଳେଇବା, ଭାଉଜ କହିଥିବ ବାଇକରେ ପଳେଇବା। ଏତେ ବାଟ ଏଇନା ଓଦା ହେଇଯିବ ନା, ଭଲ ଶାଢ଼ୀ ଡ୍ରେସ୍ ସବୁ ପିନ୍ଧିକି ଆସିଥିବେ। ଦିଅ, ମୁଁ ଆଉ ଓଦା ହେବିନି, ତମେ ତମର ଯାଅ ଖୋଲିକି। ଲାଇଟଟା ମାରୁଛି। ବର୍ଷା ଦେଖୁନ, ଦିନ ଯାକ ଟିକେ ଥମି ଥମି ଥିଲା, ରାତି ହେଲାଠୁ ଗାଜିଲା। ଏତିକି ବର୍ଷାରେ କେତେ ପାଣି ହେଇଗଲାଣି ଦେଖୁଛ? ଭାଇ ହବ ତ ଏମିତିଆ, ଦେଖିଲ। ଦେଖିକି କାଢ, ରାସ୍ତା ଫାଙ୍କା ଅଛି ଯେ। ଗଲା ପରେ ମୁଁ ତାଲା ପକେଇବି। ଭାଉଜ କହିବ ଚୁଚୁନ୍ଦ୍ରା ଗନ୍ଧରେ ମୋ ଯାହା ଖାଇଛି ମୋ ପେଟରୁ ସବୁ ବାହାରିଯିବ। ଚାଲ, ମୋର ତାଲା ପକେଇବା ଡ୍ୟୁଟି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କଣ ମାରୁଛ? ବନ୍ଦ କରୁଛ। ଗାଡ଼ି ଯୋଉ ମୁହଁରେ ନେଇକି ଯାଇଥିଲ ସେଇ ମୁହଁରେ ଫେରେଇକି ନେଇକି ଆଇଲି। କାଇଁ ନେଇକି ଯାଇଥିଲ?
ମାନେ ତୋର କଣ କହିବାର ଉଦ୍ଦେଶ୍ୟ କଣ?
ଗାଡ଼ିଟା ବେକାର ନେଇକି ଗଲ, ବେକାର ନେଇକି
ନେଇକି ଗଲି କଣ, ଜିନିଷଟା ଆଣିଦେ ଆଉ ନେଇକି ଗଲି।
ଭାଇ ବେକାର ଓଦା ହେଇକି ଯିବେ ନା ଆଉ।
କୋଉଠି ଓଦା ହବ? ଗାଡ଼ି ଘରେ ନାହିଁ? ଘରେ ଗାଡ଼ି ନାହିଁ?
ଘରେ ଗାଡ଼ି ଅଛି, ସେ ବାଇକରେ ପଳେଇ ଆସିଛନ୍ତି।
କାଇଁ ବାଇକରେ?
ବାଇକରେ ଆକ୍ଚୁଆଲି ବସିବାକୁ ଭଲ ଲାଗେ ଜାଣିଛ ମତେ ତ।
ବସିବାକୁ ଭଲ ଲାଗେ ତ, ବର୍ଷା ଦିନ ଜାଣିବା ଦରକାର କାଇଁ ବାଇକରେ।
ଆମର ଟିକେ ବ୍ଲୁ ଲାଇଟ୍ଟା ମାର, ଅନ୍ଧାରୁଆ ହେଉଛି ଭିଡ଼ିଓ। ବ୍ଲୁଟା ମାର ନା ରେଡ଼୍ଟା ମାର।
ଲୋକ
ରେଡ଼୍ଟା ମାନେ ଇଏ ବ୍ଲୁଟା ନା ଯେମିତି ଲାଗୁଛି ଇଏ ଭଳିଆ।
ହୋଟେଲ ଭଳିଆ।
ହୋଟେଲ ଭଳିଆ। ତାମାନେ ତମେ ଯାଇକି ହୋଟେଲରେ ଏମିତି ବ୍ଲୁ ଲାଇଟ୍ ଲଗାଅ ନା?
ହଁ, ଆମେ ତ ଏଠି ହୋଟେଲ ରହୁଛୁ ଆଉ କଣ?
ଏଇ ରେ, ସତ କଥା ଆଜି ବାହାରିଲା ଆଉ ହନୁ ଆଜି ସତ କହିଲା ଆଉ।
କୋଉ ହୋଟେଲ, କେତେ ନମ୍ବର ରୁମ୍ରେ ରହୁଥିଲ? ସତ କଥା କୁହ।
ଆମେ ଯୋଉ ଯାଉଛୁ ଟୁରରେ, ଆମେ କଣ କାହା ଘରେ ଯାଇ ଶୋଉଛୁ?
ନାଇଁ, ତମେ ଏକା ରୁହ ନା ହୋଟେଲରେ କିଏ ତମ ସାଙ୍ଗରେ ଥାଏ ପୁଣି?
ଆମ ଷ୍ଟାଫ ବି।
ନାଇଁ, ଲେଡିସ୍ କଥା ପଚାରୁଛି।
ଲେଡିସ୍।
ହଁ, ଜେଣ୍ଟସ୍।
ଓଦା ହେଇଗଲି।
ଆକ୍ଚୁଆଲି ଯାଇଥିଲେ ଗାଡ଼ି ନେଇକି, ଭାଇର ନାନୀର ଗୋଟେ ବାହାଘରିଆ ଆଜି ଆସିଥିଲେ ତ, ଆଉ ସେ ବର୍ଷା ହେଲା ଯାଇପାରିନଥିଲେ ତ ଇଏ ଗାଡ଼ି ନେଇକି ଯାଇଥିଲେ ଯେ ଭାଇ ନେଇକି ପଳେଇବେ ବୋଲି। ଦେଖିଲା ବେଳକୁ ଭାଇ ଆମର ଗୋଟେ ଗାଁ ପିଲା ଯାଉଥିଲେ ଜଣେ, ତାଙ୍କୁ ସାଙ୍ଗରେ ପଠେଇଦେଲେ ଆମର ପାପୁନୁକୁ। ଆମ ପାପୁନୁକୁ ସମସ୍ତେ ଚିହ୍ନିଥିବେ, ଆମର ଅଲରାଉଣ୍ଡ ପାପୁନୁ। ତାରି ଏଥିରେ ନାନୀକି ଆଉ ଝିଅକୁ ପଠେଇଦେଲେ। ନିଜେ ବାଇକ୍ କହିଲେ, ନା ମୁଁ ମୋର ବାଇକ୍ ନେଇକି ଯିବି, ତୁ ତୋର ଗାଡ଼ି ନେଇକି ପଳା। କ'ଣ ହେଲା?
ମଣିପୁର ଗୁଡ଼ା ଗାରେଇଛି ମାନେ ଘର ଯାକ।
ଚାରିଆଡ଼େ ଗାଡ଼ି।
11।
ମାନେ ଆମେ ଗଲା ପରେ ହିସାବ ହେଇଯିବ।
ହଁ, ଏଠି 11।
ନାଇଁ, ତାକୁ ଥରେ ଡାକିକି ଏଗୁଡ଼ା ଦେଖେଇବା ଯେ ଏଇଟା କେମିତି ଲିଭିବ, ତୁ ଲିଭା।
10, 11, 16, ମାନେ ମାପ ଅଭଦ୍ର ଗୁଡ଼ାକ ଯାହା।
ଚାଲନ୍ତୁ ଯିବା ଶୋଇବା, ଆମେ ବହୁତ ଟାୟାର୍ଡ଼ ଲାଗିଲାଣି। ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। ହୋମ୍ ଟୁର୍ ଭିଡ଼ିଓ ବନେଇଥାନ୍ତି, ବଟ୍ ବନେଇ ପାରିଲିନି। ଆଉ ଟିକେ ଟାଇମ୍ ଦିଅନ୍ତୁ, କେଉଁଦିନ ଗୋଟେ ହୋମ୍ ଟୁର୍, ପାଗ ଭଲ ରହୁନି, ଆଉ ଦେଖିକି ଗୋଟେ ହୋମ୍ ଟୁର୍ ଭିଡ଼ିଓ ପକେଇବା। ଆଉ ମାନେ ହେଲା ଘର ସଜେଇନି ତ, ସେଇଥିପାଇଁ ହୋମ୍ ଟୁର୍ ଭିଡ଼ିଓ ପକେଇବାକୁ ଇଚ୍ଛା ହେଉନି। ଘର ସଜେଇଲା ପରେ ହୋମ୍ ଟୁର୍, ବହୁତ ଥର କମେଣ୍ଟ ଆସିଲାଣି, ଘର ସଜେଇଲା ପରେ ହୋମ୍ ଟୁର୍ ଭିଡ଼ିଓ ଆସିବ।